ହ୍ୟାଲୋ, ହାଇ, ନମସ୍କାର। ମୁଁ ଉତ୍ତମ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ। ଆଜି ମୁଁ କହିବି ଜୀବନ ଦୁଃଖ କ'ଣ ପାଇଁ ଆସେ, ଜୀବନ ଦୁଃଖ କାହିଁକି ଆସେ। ଜୀବନ ଦୁଃଖ ଆସିବାର ପ୍ରଥମ କାରଣ ହେଉଛି ନିଜେ ଫାଷ୍ଟ କାରଣ। ତମେ ନିଜେ ତୁମ ଜୀବନ ଦୁଃଖ ଡାକି ଆଣ। ତମ ପାଇଁ କାହିଁ ତୁମ ଜୀବନ ଦୁଃଖ ଆସେ, ଆଉ କାହା ପାଇଁକି ଆସେନି। ତମ ନିଜ ପାଇଁକା ଜୀବନ ଦୁଃଖ ଆସେ। କେମିତି ନା, ଯେମିତିକା କର୍ମ କରିବ ସେମିତିକା ଫଳ ପାଇବ। କର୍ମ ଭଲ ତ ଜୀବନ ଭଲ, କର୍ମ ଖରାପ ତ ଜୀବନ ଖରାପ। ଯଦି ଭଲ କର୍ମ କରୁଛ, ଫଳ ତ ନିଶ୍ଚିତ ଭଲ ହିଁ ଆସିବ ନା। ବ୍ୟାଚଲର ସମୟରେ ଯଦି କିଛି ମେହନତ କରି ନିଜ ପାଇଁ କିଛି କରିଥିବ ନା, ତ ନିଜ କ୍ୟାରିୟରକୁ ଭଲ ରହିବ। ଯଦି ବ୍ୟାଚଲର ସମୟ ବର୍ବାଦ କରି ବୁଲୁଥିବ, ବର୍ବାଦ କରିଦେବ, ଜୀବନରେ କେବେ ସୁଖ ଆସିବନି। ନିଜର କର୍ମ ଅନୁସାରେ ଫଳ ମିଳେ। ନିଜେ ଯେମିତି କରିଥିବ, ଫ୍ୟୁଚର ସେମିତି ଭୋଗିବାକୁ ପଡ଼ିବ। ତ ଭିଡ଼ିଓ ମଧ୍ୟରେ ମୁଁ ଏତିକି କହିବି, ହାତରେ ବର୍ତ୍ତମାନ ସମୟ ଅଛି, ବ୍ୟାଚଲର ଟାଇମ୍ରେ ସମୟ ଅଛି, ସମସ୍ତଙ୍କ ହାତରେ ସମୟ ଅଛି। ସେ ସମୟକୁ ବୁଝ, ସେ ସମୟର ମୂଲ୍ୟକୁ ବୁଝ। କିଛି ଗୋଟେ ଏମିତି କରିଦିଅ ଯେମିତି ଫ୍ୟୁଚରରେ ଖୁସିରେ ରହିପାରିବ। ଯଦି ଏଇ ସମୟକୁ ବର୍ବାଦ କରିଦେବ, ଜୀବନରେ କେବେ ଖୁସିରେ ରହିପାରିବନି। ଦୁଃଖକୁ ନିଜେ ଡାକିବ। ଜୀବନ ଦୁଃଖ ଏଥି କାରଣ, ଏଇ କାରଣ ପାଇଁ ଆସେ କି ନିଜର କର୍ମ ଅନୁସାରେ ଫଳ ମିଳେ। ଯଦି କର୍ମ କିଛି କରିନ, ଜୀବନଟା ତ ଦୁଃଖରେ ହିଁ କଟିଯିବ ନା। ଯଦି କର୍ମ ଭଲ କରିଛ, ତାହେଲେ ଜୀବନ ସୁଖ ନିଶ୍ଚିତ ଥିବ। କରିବାର ସମୟ ହେଉଛି ଏଇଟା, ବ୍ୟାଚଲର ଟାଇମ୍ଟା ହେଉଛି କିଛି କରିବାର ସମୟ। କିଛି କର। ଯଦି ଏବେ କିଛି ନ କରିପାରିବ, ତାହେଲେ ଜୀବନରେ କେବେ କିଛି କରିପାରିବନି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ଆଗକୁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ।